ହାଏ ପିଲାମାନେ, କେମିତି ଅଛ? ଆଜି ଆମେ ୟାର ନେକ୍ସଟ କ୍ୱେଶ୍ଚନଟା କରିବା। ନେକ୍ସଟ କ୍ୱେଶ୍ଚନ କୋଉଟା କରିବା ନା 7, 8, 9 କରିବା। କମ୍ପ୍ଲିଟ୍ କରିଦେବା ଏଇ ଯୋଉ ଅନୁଶୀଳନଟା 1 ଏଟା। ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଇଛି? ଏଇ ସବଜେକ୍ଟର ଆମର ନେକ୍ସଟ ରହୁଛି 1B, ଯୋଉଟାକି ଆମର ପାଞ୍ଚଟା ରୁଲ୍ ରହୁଛି। ସେ ପାଞ୍ଚଟା ରୁଲ୍କୁ ନେଇକି ଆମେ କରିବା। ସେଟା କଲାବେଳେ ମୁଁ କହିଦେବି, ତା ରୁଲ୍ କହିଦେବି, ତା ରୁଲ୍ ବୁଝେଇଦେବି। ଏବେ ଆମେ 7, 8 କରିବା। ଆଜି 7, 8 କରିକି କମ୍ପ୍ଲିଟ୍ କରିଦେବା। ଚାଲ ଦେଖିବା 7 ନମ୍ବର କ'ଣ ଦେଇଛି। 7 ନମ୍ବର ଦେଇଛି, ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ସେ ସମୀକରଣ 1 ଦେଇଛି କ'ଣ ଦେଖ। ସମୀକରଣ 1 ଦେଲା x minus 2y minus 3 equal to 0, ଆଉ ଗୋଟେ ଦେଲା 3x plus ky minus 1 equal to 0। ଅନନ୍ୟ ସମାଧାନ ପାଇଁ ସମ୍ଭବ, ଯୋଉଟାକି ଆମର ସ୍ୱତନ୍ତ୍ର ବା ସଙ୍ଗତ ବା ସ୍ୱତନ୍ତ୍ର। ତାର କଣ୍ଡିସନ କ'ଣ ରହୁଛି ନା a1 by a2 not equal to b1 by b2। ଆମେ ଏଠି କ'ଣ କରିବା? ବାଛିଦେବା a1, b1, c1 ଆଉ a2, b2, c2। ସରି, ଏଇଟାକୁ ଲେଖିବା ତଳେ, ଏଟା ଉପରେ ଲେଖିବାନି। ଆମେ ଏଠି ଫାଷ୍ଟ ବାଛିଦେବା a1, b1 ଆଉ c1। ଏଠି ବାଛିବା a2, b2 ଆଉ c2। A1 କେତେ? 1, କାରଣ x ର ସହ କିଛି ନାହିଁ ମାନେ 1 ଅଛି। ଆଉ y ର ସହ କେତେ? -2, -2, ଏଟା ହେଲା -3। ଏ ହେଲା କେତେ? 3 k -1। ଜାଣିଗଲ? ତାପରେ କ'ଣ କରିବ ନା ସେ କହିଛି ଅନନ୍ୟ ସମାଧାନ ରହିଲେ, ଅନନ୍ୟ ମାନେ ସଙ୍ଗତ ବା ସ୍ୱତନ୍ତ୍ର ଯୋଉ ସମାଧାନଟା ରହିଲେ, ତା ପାଇଁ କଣ୍ଡିସନ କ'ଣ ରହୁଛି ନା a1 by a2 equal to, sorry, equal to ନୁହେଁ, not equal to b1 by b2। ଏଠି ଖାଲି ଆପ୍ଲାଏ କରିଦେବ, ତାପରେ କେ ମାନ ତମେ ପାଇଯିବ। A1 by a1, a1 by a2 କେତେ? A1 ହେଲା 1 1, ଆଉ a2 କେତେ? 3, not equal to b1 କେତେ? b1 ହେଲା -2, b2 କେତେ? K। କେମିତି ବାହାର କରିବ କେ ର ମାନ? ବଦଳନ କରିବ। ବଦଳନ କଲେ କେତେ ହବ? K equal to 2 3 6, -6, ଆଉ not equal to ମାନେ ତମେ କ'ଣ, not equal to ମାନେ କେ ର ଭ୍ୟାଲୁ କେବେ ବି -6 ହବ ନାହିଁ। ଆଉ ସବୁ ହବ, କିନ୍ତୁ କେ ର ଭ୍ୟାଲୁ -6 ହବ ନାହିଁ। ଲେଖିବ, ଅତଏବ k equal to not equal to -6 ସମାଧାନ, ସରି, ଅନନ୍ୟ ସମାଧାନ ରହି ହେବ। ହେବ ବା ହେବ, ବାସ୍ ଏତିକି। ତାପରେ ଚାଲ ଦେଖିବା ଆମେ ଡବଲ I। Double I କ'ଣ ଦେଇଛି? ଡବଲ I କ'ଣ ଦେଲା? 7 number double I, 7 number double I ଦେଇଛି kx minus 2y minus 2 equal to 0 ଆଉ 6x plus 2y minus 3 equal to 0। ଆମେ ଏଠୁ କ'ଣ ବାହାର କରିବା? K a1, a2 ଆଉ ସରି, a1, b1 ଆଉ c1 ଏଠି ବାହାର କରିବା। ଏଟାରେ ବାହାର କରିବା a2 ଆଉ b2 ଆଉ c2। ସମସ୍ତେ ଜାଣିଥିବ, ମୁଁ କହିଥିଲି ଆଗରୁ, ଏକ୍ସର ସହ ଖାଲି ବସେଇବ। ଏଇଟା -1, ଏଟା -2, ଏଟା 6, 2, -3। କ'ଣ କଣ୍ଡିସନଟା ରହୁଛି ଆମର? କଣ୍ଡିସନ ରହୁଛି ଯେ ଅନନ୍ୟ ସମାଧାନ ସମ୍ଭବ ବା ସଙ୍ଗତ ବା ସ୍ୱତନ୍ତ୍ର ଯୋଉଟା। ଦେଖିବ କ'ଣ ଏଠାରେ ଅନନ୍ୟ ପାଇଁ ସର୍ତ୍ତଟି ହେଉଛି କ'ଣ ନା a1 by a2 not equal to b1 by b2। ସେଇଟା ଖାଲି ବସେଇବ। A1 କେତେ ହେଲା? A1 ହେଲା k by a2 କେତେ? 6, not equal to b1 କେତେ? b1 ଦେଲା -1, ଆଉ b2 କେତେ? 2। ତାକୁ ବଦଳନ କରିବ କେତେ? 2k equal to କେତେ? 6 କେ 6, -6, k equal to କେତେ? -6 by 2। 2 3 6। କେ ର ଭ୍ୟାଲୁ କେତେ ପାଇଲେ? Not equal to ସବୁ not equal to -3।
ତାହେଲେ k ର value not equal to -3। ଦେଖିବ କ'ଣ, ଅତଏବ k not equal to -3 ଅନନ୍ୟ ସମାଧାନ ହେବ। ପିଲାମାନେ, ଦୁଇଟା କହିଦେଲି, ଏବେ ମୁଁ ଲାଷ୍ଟ ଆଡ଼କୁ ଗୋଟେ କହିଦେଉଛି, ଆଉ ବାକି ଯେଉଁ ଦୁଇ ତିନିଟା ରହିଲା ସେଇଟା ତମେ ନିଜେ ଟ୍ରାଏ କର, ନହେଲେ ମୁଁ କହିଦେବି। ଏବେ ଆମେ ଦେଖିବା 7 ନମ୍ବର ଲାଷ୍ଟ। ଏଟା ଲାଷ୍ଟ କ'ଣ ଦେଇଛି? ଲାଷ୍ଟ ସେଇ ଅନନ୍ୟ ସମାଧାନ ସମ୍ଭବ, ଯେଉଁଟାକି ଆମେ ସେଇ ଯେଉଁ କଣ୍ଡିସନଟାକୁ ଦେଖିକି କରିବା। କ'ଣ ବାହାରୁଛି ଚାଲ ଦେଖିବା। ଦେଇଛି 4x minus ky equal to 5, ଆଉ ଗୋଟେ ଦେଇଛି 2x minus 3y equal to 12। ତାହେଲେ ଏଟାକୁ ଆମେ ସମାଧାନ ଟିକେ କରିଦେବା, ସଜାଡ଼ି ଲେଖିଦେବା। ମାନେ 4x minus ky minus 5 equal to 0। କାରଣ ବାଛିବା ପାଇଁ ଠିକ୍ ହେବ ଏଇଟା, କାରଣ ଏପଟେ ରହିଯାଉଛି। ଗୋଟେ ସମୀକରଣ ଆଣିବା ପାଇଁ ଏଇଟା ଆମେ କଲେ। କାରଣ କ'ଣ ଇଏ କେମିତି ହେବ ନା 2x minus 3y minus 12 equal to 0। ସେଇଭଳି ଏଟାର ବାଛିଦେବ a1, b1 ଆଉ c1, a2, b2 ଆଉ c2। A1 କେତେ? A1 ହେଲା 4 ମାଇନସ୍ କେ ମାଇନସ୍ 5, ଏଟା ଆଉ 2 ମାଇନସ୍ 3 ମାଇନସ୍ 12। ଆଉ ଲେଖିବ ଏଠାରେ ଅନନ୍ୟ ପାଇଁ ସର୍ତ୍ତଟି କ'ଣ ନା a1 by a2 not equal to b1 by b2। ତା ପକେଇଦେବା ଖାଲି। ଆଉ କ'ଣ, a1 ଟା କେତେ ହେଲା? 4 ବାଇ a2 କେତେ ଅଛି? a2 ଅଛି 2, not equal to b1 କେତେ? ମାଇନସ୍ କେ ବାଇ ଆଉ b2 କେତେ? ମାଇନସ୍ 3। ଏଠି କାଟିଦେବା ଡାଇରେକ୍ଟ, ଉପରେ ମାଇନସ୍ ଅଛି, ତଳେ ମାଇନସ୍ କାଟିଦେଲେ ତା ବଜ୍ରଗୁଣନ କରିଦେବା। କେତେ? କେ ଟୁ କେ ଇକ୍ୱାଲ୍ ଟୁ କେତେ? 4 3 12, k equal to 12 by 2, 6। ତାହେଲେ କେ ର ଭ୍ୟାଲୁ ଆମେ ପାଇଲେ 6। ଦେଖିବ, ଅତଏବ କେ ର ଭ୍ୟାଲୁ 6 ପାଇଁ ଅନନ୍ୟ ସମାଧାନ ହେବ। ଏବେ ଚାଲ ପିଲା।
Not equal to.
ସେଠି ଦେଖ ପିଲାମାନେ, ଏଠି not equal ସବୁ ହବ। ମୁଁ ଫାଷ୍ଟ ତ କହି ଆସିଛି, ଏଇଟା not equal ହବ, ମାନେ କେ ର ଭ୍ୟାଲୁ କେବେ ହେଲେ 6 ହବନି। କାହିଁକି ନା ଲେଖିବ ଏଟାରେ, ଅତଏବ କେ ର ଭ୍ୟାଲୁ ବା କେ not equal 6 ପାଇଁ ଅନନ୍ୟ ସମାଧାନ ସମ୍ଭବ ବା ଅଟେ। ଏବେ ଚାଲ ପିଲାମାନେ ଦେଖିବା ଆମେ 8 ନମ୍ବର କ'ଣ ଦେଇଛି। 8 ନମ୍ବର ପରେ 9 ନମ୍ବର କରିବା, ତାପରେ କମ୍ପ୍ଲିଟ୍ କରିଦେବା। ମଜା ଲାଗୁଛି ତ? ଚାଲ କରିବା 8 ନମ୍ବର। 8 ନମ୍ବର କ'ଣ ଦେଇଛି? 8 ନମ୍ବର ସେଇଭଳି ଡିଟୋ ସେଇଭଳି ଦେଇଛି, କେବଳ ଅନନ୍ୟ ଜାଗାରେ ସେ ଦେଇଛି ଅସଂଖ୍ୟ ବା ସେକେଣ୍ଡ କଣ୍ଡିସନଟା ଯେଉଁଟା। ଆଉ ବେଶୀ କିଛି କରିବାନି, ଏଇଟା ମୁଁ ଦୁଇ ତିନିଟା କହିଦେବି, ତାପରେ ନେକ୍ସଟ ତମେ ସେଇଟା କରିବ। ସବୁରା କଲାବେଳେ ବହୁତ ଟାଇମ୍ ଲାଗିବ। ଚାଲ ଏବେ ଦେଖିବା 8 ନମ୍ବର କ'ଣ ଦେଲା। 8 ନମ୍ବର ଦେଇଛି, ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ମାନେ କେ ର ଭ୍ୟାଲୁ ବାହାର କରିବା। ଦୁଇଟା ସମୀକରଣ ଦେଇଥିବ, ଦୁଇଟା ସମୀକରଣକୁ ଆମେ a1, a2, b2 ସବୁ ବାଛିବା। ବାଛିକି ତାପରେ କଣ୍ଡିସନଟା କ'ଣ ରହୁଛି? ଅସଂଖ୍ୟ। ଅସଂଖ୍ୟ କହିଲେ ଆମର ଯେଉଁଟା ସଙ୍ଗତ ବା ନିର୍ଭରଶୀଳ, ସେଇ ସୂତ୍ର କଣ୍ଡିସନଟାକୁ ଆମେ ଆପ୍ଲାଏ କରିକି ଦେଖିବା କ'ଣ ଦେଉଛି। ଚାଲ ଦେଖିବା। ଫାଷ୍ଟ ଦେଇଛି ଆଇଟା କ'ଣ ଦେଲା ନା 7x minus y minus 5 equal 0। ଏଇଟା ଗୋଟେ ଦେଲା 21x minus 3y minus k equal to 0। ଏଠି ବାଛିଦେବା a1, b1 ଆଉ c1। ଏଠି ସେଇଭଳି a1, b1, sorry, a2 ଆଉ b2 ଆଉ c2। କେତେ ହେଲା? 7 ମାଇନସ୍ 1 ଆଉ ମାଇନସ୍ 5, ଏଟା ହେଲା 21 ମାଇନସ୍ 3 ମାଇନସ୍ କେ। ଆଉ ଅସଂଖ୍ୟ ବା ସଙ୍ଗତ ବା ନିର୍ଭରଶୀଳ ପାଇଁ କଣ୍ଡିସନ କ'ଣ ରହୁଛି ଦେଖିବ ଏଠାରେ। ଅସଂଖ୍ୟ ପାଇଁ ସର୍ତ୍ତଟି କ'ଣ ନା a1 by a2 equal to b1 by b2 equal to c1 by c2।
ମାନେ ସବୁ ସମାନ ହେବ। ତାପରେ ଦେଖିବା, ଆପ୍ଲାଏ କରିଦେବ ସେ କଣ୍ଡିସନକୁ। A1 କେତେ ହେଲା? A1 7, A2 କେତେ ହେଲା? 21, equal to B1 minus 1, B2 minus 3 equal to C1 minus 5 ଆଉ C2 କେତେ ଦେଇଛି? ମାଇନସ୍ କେ। କାଟିଦେବା, ଅପର ମାଇନସ୍ ତଳ ମାଇନସ୍, ଅପର ମାଇନସ୍ ତଳ ମାଇନସ୍। ଏଠି କରିଦେବା 7 ତିରି 21। ତାହେଲେ ଏଠି ବି 1/3, ଏଠି ବି 1/3। ତାହେଲେ ଏଟା ଏଟାକୁ ନେଇକି ବାହାର କର କେ ର ଭ୍ୟାଲୁ, କି ଏଟା ଏଟାକୁ ନେଇକି ବାହାର କର, ଯାହା ନେଲେ ବି ବାହାରିବ ଆମର ଆନ୍ସର। 1/3 equal to 5 by k। ବଦଳନ କରିଦେବ, କଲେ କେତେ? କେ ଇକ୍ୱାଲ୍ ଟୁ, ଏରେ ଭୁଲ କରିଦେଇଛନ୍ତି ଯେ ଏଟା 5 ତିରି 15, 15 ହେବ, ମାନେ କେ ର ଭ୍ୟାଲୁ 15 ପାଇଁ। ଓକେ, ଏବେ ଚାଲ କରିବା ଡବଲ I. Double I କ'ଣ ଦେଲା ଏବେ ଦେଖିବା। ଆମର ଡବଲ I କ'ଣ ଦେଇଛି? ଡବଲ I ଦେଇଛି 8x plus 5y minus 9 equal to 0। ଏଇଠି ସେଇଭଳି ବାଛିଦେବ a1, b1 ଆଉ c1। A1 କେତେ? 8। b1 କେତେ? 5। ଆଉ c1 କେତେ? ମାଇନସ୍ 9। ଏଠି ସେଇଭଳି a1 k b, sorry, a2 b2 କେତେ? 10 ଆଉ c2 minus 18। ସେଇଭଳି ଏଠାରେ ଲେଖିବ, ଏଠାରେ ଅସଂଖ୍ୟ ପାଇଁ ବା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ନା a1 by a2 equal to b1 by b2 equal to c1 by c2। ଆଉ ସେଇଭଳି ଖାଲି ଆପ୍ଲାଏ କରିଦେବ ନା a1 କେତେ ଦେଲା? 8 by a2 k equal to b1 କେତେ ହେଲା? 5 by b2 କେତେ? 10 equal to c1 କେତେ ହେଲା? ମାଇନସ୍ 9 ବାଇ ମାଇନସ୍ 18। ତାପରେ ଦେଖିବ, ଆଗେ କାଟିଦେବ ଯଦି କାଟିପାରିବ, ନହେଲେ ସିଧା ବି କଲେ ଚଳିବ। ଏଟା ଏଟାକୁ ନେଇକି ବାହାର କଲେ ବାହାରିବ, ଏଟା ଏଟାକୁ ନେଲେ ବି ବାହାରିବ। କିନ୍ତୁ ଆମେ ସମାଧାନ କରିଦେବା। ସମାଧାନ କରିସାରିଲା ପରେ ତାପରେ ଏଟାକୁ ବାହାର କଲେ ଆମକୁ ଇଜି ହେବ। କ'ଣ କରିବ ନା 5ରେ କାଟିନେ 5 ଦୁନେ, ସରି, 5 ଦୁନେ 10, 1/2 ବାହାରିଲା। ଗୋଟେ ଷ୍ଟେପ୍ କରିଦେବା। ଏଟା କଲେ 9 ଦୁନେ 18, ମାଇନସ୍ ମାଇନସ୍ କଟିଗଲା। ଏଠି 1/2, ଏଠି ବି 1/2। ତାହେଲେ 8 by k equal to କେତେ? 1/2 equal to 1/2 ବାହାରିଲା ଏଠି। ତାପରେ ଏଟା ଏଟାକୁ ନେଇକି ବାହାର କର, ଏଟାକୁ ଯାହା ନେଲେ ବି ବାହାରିବ। ଆମର କେ ର ଭ୍ୟାଲୁ ବାହାର କରିବାର ଅଛି। ଏଇଠି ନେଇଯିବା 8 by k equal to 1/2। ବଦଳନ କରିଦେବା। ବଦଳନ କଲେ କ'ଣ ହେବ? କେତେ? 8 ଦୁନା 16, କେ ଇକ୍ୱାଲ୍ ଟୁ କେତେ? ସରି, କେ ଇକ୍ୱାଲ୍ ଟୁ 8 ଦୁନା 16। ତାହେଲେ କେ ର ଭ୍ୟାଲୁ ଆମେ 16 ପାଇଲେ। ଦେଖିବ, ଅତଏବ କେ ଇକ୍ୱାଲ୍ ଟୁ 16 ପାଇଁ, 16, ଯିଏକି ଅନନ୍ୟ ସମାଧାନ ସମ୍ଭବ ହେବ। ବାସ୍, ଏତିକି ଲେଖିବ, ଆଉ କିଛି ଦରକାର ନାହିଁ। ଏଟା ସବୁ ସର୍ଟ ଟାଇପ୍ର, କିଛି ଟେନସନ୍ ନାହିଁ। ଖାଲି ଏଇ କଣ୍ଡିସନଟା ତ ମନେ ରଖିଲେ ଗଣିତ ହେଲା। 9 ନମ୍ବର କ'ଣ ଦେଲା? ଆଉ ତ ବାକି ରେଷ୍ଟ ଯେଉଁଟା ରହିଲା, ଏଟା ସବୁ ଡିଟୋ ସେଇଭଳି ଅଛି, କେବଳ ସେଇ ଗୋଟେ କଣ୍ଡିସନରେ ଆପ୍ଲାଏ କରିବ। ଆମ 9 ନମ୍ବର ଦେଇଛି, 9 ନମ୍ବର ଦେଇଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ଦତ୍ତ ସମୀକରଣ ଦ୍ୱୟର ଅସଙ୍ଗତ ହେବ। ଅସଙ୍ଗତ ହେଲେ ଲାଷ୍ଟ କଣ୍ଡିସନ, ଯେଉଁଟାକି ସମାଧାନ ସମ୍ଭବ ନୁହେଁ, ସେ ଲାଷ୍ଟ କଣ୍ଡିସନକୁ ନେଇକି ଆମେ ଗୋଟେ କରିବା। ଚାଲ ଦେଖିବା କ'ଣ ଦେଇଛି ନା 9 ନମ୍ବର ଆଇଟା ଦେଲା 8x plus 5y minus 9 equal to 0। ଆଉ ଗୋଟେ ଦେଲା କେ ଏକ୍ସ ଆଉ ପ୍ଲସ୍ 10y minus 15 equal to 0। ଏଠି ସେଇଭଳି a1 a2 ବାଛିଦେବ। a1 କେତେ? 8। b1 କେତେ? 5। ଆଉ c1 minus 9। ଜାଣିପାରୁଛ ତ ପିଲାମାନେ? ଜାଣିପାରିବନି କାହିଁକି? a2, b2, c2। a2 ଦେଲା କେ 10, ଆଉ ହେଲା ମାଇନସ୍ 15। ଅସଙ୍ଗତ ପାଇଁ ସୂତ୍ର ଲେଖିବ ଏଠାରେ। ଅସଙ୍ଗତ ପାଇଁ ସର୍ତ୍ତଟି କ'ଣ ରହୁଛି ନା a1 by a2 equal to b1 by B2 not equal to C1 by C2। ସେଇଭଳି ଆପ୍ଲାଏ କରିଦେବ। A1 କେତେ? 8 ବାଇ A2 କେତେ? K, equal to 5 by B2 କେତେ? 10, not equal to C1 କେତେ? -9 by C2 କେତେ? -15। Not equal to ଅଛି। ଆମର କେ ର ଭ୍ୟାଲୁ ବାହାର କରିବାର ଅଛି। କେ ର ଏଇଠି ଅଛି, ଏଇଟାକୁ ନେଇକି ଆମେ ବାହାର କରିବ, କାହିଁକି ନା ଏଇଟା not equal to ସେପଟେ ଅଛି। ଏଟାକୁ ନେବ ମାନେ କେବଳ ଏଇ ଦୁଇଟାକୁ ନେଇକି ବାହାର କରିବ। ଏଇ ଦୁଇଟାକୁ ନେଲେ ବଜ୍ରଗୁଣନ କରିବ। ବଜ୍ରଗୁଣନ କଲେ କ'ଣ ହେବ ନା 5k equal to କେତେ? 8 ଦଶ, 10 ଅଷ୍ଟା କେତେ? 80। କେ ଇକ୍ୱାଲ୍ ଟୁ କେତେ? 80 ବାଇ 5। କେ ର ଭ୍ୟାଲୁ କେତେ ତାହେଲେ? କେତେ? 5 5, ଆଉ ରହିଲା କେତେ? 3 16। କେ ର ଭ୍ୟାଲୁ 16 ପାଇଁ ଲେଖିବ, ଅତଏବ କେ ଇକ୍ୱାଲ୍ ଟୁ 16, ଯେଉଁଟାକି ଅସଙ୍ଗତ ସମାଧାନ ସମ୍ଭବ ହେବ ବା ଅଟେ। ପିଲାମାନେ, 9 ନମ୍ବର ଗୋଟେ କରୁଛି, କାହିଁକିନା ଏଇଟା ସବୁରା ସେମ୍ ଟାଇପ୍ର ଅଛି ଆଉ ଖାଲିଟା ଟାଇମ୍ ୱେଷ୍ଟ କରିବାଟା ଠିକ୍ ନୁହେଁ। ଆଉ ନେକ୍ସଟ ଆମେ ପଢ଼ିବା କେଉଁଟା ନା ଆମର ନେକ୍ସଟ ଚାପ୍ଟର। ଆଜି ପାଇଁ ଏତିକି ଥାଉ। ଲମ୍ବା ଭିଡ଼ିଓ ଦରକାର ନାହିଁ ଆମର, ଛୋଟ ଛୋଟ ଭିଡ଼ିଓ ଥାଉ, ଅଳ୍ପ ଅଳ୍ପ ପଢ଼ିବା, ଭଲସେ ପଢ଼ିବା। ଆଉ ନେକ୍ସଟ ଟାଇମ୍ ପଢ଼ିବା 1B ବିଷୟରେ ଡାଇରେକ୍ଟ ପାଞ୍ଚଟା କଣ୍ଡିସନ୍। ଯେଉଁ ପାଞ୍ଚଟା କଣ୍ଡିସନ୍ ମୁଁ କହିବି, ସେ ପାଞ୍ଚଟା କଣ୍ଡିସନ୍ ମନେ ରଖିଦେବ। ତାପରେ ନେକ୍ସଟ କରିବା ଯେଉଁ ଦେଇଛି କ'ଣ ଆମର ବଜ୍ରଗୁଣନ, ଅପସରଣ, ପ୍ରତିକଳ୍ପନ ଆଉ କ୍ରାମର୍ସ ରୁଲ୍, ଏଇଭଳି କିଛି ଦେଇଛି, ଯେଉଁଟାକି ସେଇ କଣ୍ଡିସନଟାକୁ ଆମେ ଆପ୍ଲାଏ କରିକି କରିବା କ୍ୱେଶ୍ଚନ୍। Okay, bye.